ବର୍ତ୍ତମାନ ଦେଶ ତଥା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ପ୍ରକୋପରେ ସମସ୍ତେ ଭୟଭୀତ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଦ୍ୱାରା ଆୟୋଜିତ ଭଦ୍ରକ ଜିଲ୍ଲାର 7 ଜଣ ବିଡ଼ିଓଙ୍କୁ ନେଇ ଶ୍ରେଷ୍ଠ କରୋନା ଯୋଦ୍ଧା ସମ୍ମାନ ପାଇଁ ଏକ ଟେଲି ଭୋଟିଂ କାର୍ଯ୍ୟକ୍ରମ କରାଯାଇଥିଲା। ପୀରହାଟ ମେଡ଼ିକାଲ ଅଫିସର ଡକ୍ଟର ବିଚିତ୍ରାନନ୍ଦ ମିଶ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାସୁଦେବପୁର ବିଡ଼ିଓ ପ୍ରଣବ କୁମାର ବେହେରା, ତିହିଡ଼ି ବିଡ଼ିଓ ରମେଶ ପଣ୍ଡାଙ୍କଠାରୁ 1742 ଖଣ୍ଡ ଜନମତରେ ଆଗୁଆ ରହି ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି। ଏହି ଟେଲି ଭୋଟିଂ କାର୍ଯ୍ୟକ୍ରମ ସକାଳ 9ଟାଠାରୁ 12ଟା ମଧ୍ୟରେ ହୋଇଥିଲା। ଏଥିରେ ଜିଲ୍ଲାର ମୋଟ 3999 ଜଣ ସେମାନଙ୍କର ସ୍ୱମତ ରଖିଥିଲେ। ବାସୁଦେବପୁର ବିଡ଼ିଓଙ୍କ ସପକ୍ଷରେ ମୋଟ 2784 ଜଣ ମତ ରଖିଥିବା ବେଳେ ତିହିଡ଼ି ବିଡ଼ିଓଙ୍କ ସପକ୍ଷରେ 1042 ଜଣ ମତ ରଖିଥିଲେ। ପ୍ରିଜାଇଡିଂ ଅଫିସର ଭାବେ ତିହିଡ଼ିର ବିଶିଷ୍ଟ ସମାଜସେବୀ ମନୋଜ ପାଣିଗ୍ରାହୀ ଓ ସତ୍ୟସୁନ୍ଦର ପତି ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ସଂଗଠନର ପ୍ରଥମ ପର୍ଯ୍ୟାୟ ଟେଲି ଭୋଟିଂରେ ବାସୁଦେବପୁର ତହସିଲଦାର ବିଜୟୀ ହୋଇଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।